ସାର୍ ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ପ୍ରକାଶ ମହାନ୍ତ, ମୁଁ ଆସିଥିଲି ଇକୋ ତରଫରୁ। ତ ପ୍ରଥମେ ଟିକେ ଆପଣଙ୍କ ନାଁଟି କହିବେ ଆଉ ଗାଁ କହିବେ ଆଉ କେଉଁ ଧାନ କରିଛନ୍ତି ତା ବିଷୟରେ ଦୁଇ ପଦ କହିବେ।
ହଁ ଆଜ୍ଞା, ଏଇଟା ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଗୋପନା। ଆଉ ଏଇଟା ଧାନର ନାଁ ହେଉଛି 5570। କିନ୍ତୁ କଲା ପରେ ତା ଧାନ ସଂଖ୍ୟା ବି ତ ଭଲ ଅଛି ଆଉ ମୋଟା ଅଛି, କେଣ୍ଡା ବି ଭଲ ଆସିଛି। ଅନ୍ୟ ଧାନ ଅପେକ୍ଷା ତ ଆଜ୍ଞା ଭଲ ଅଛି।
ମାନେ ଯେଉଁଟା କହୁଛନ୍ତି ଆପଣ ଆଗରୁ ଯେଉଁ ଧାନ କରି ଆସୁଥିଲେ ଅନ୍ୟ ଧାନ, ତା ତୁଳନାରେ ଏହାର କେଣ୍ଡା ବି ଲମ୍ବା ରହୁଛି।
କେଣ୍ଡା ବି
ଆଉ ଧାନର ଏଥିରେ ଅଗାଳି ସଂଖ୍ୟା ଏତେ ନାହିଁ, ଆଉ ଯେଉଁ ଭରପୁର ଦାନା ଆସୁଛି।
ଆସୁଛି ଆଜ୍ଞା। ଆଉ ଭଲ ତ ଲାଗୁଛି, ଓଜନଦାର ବି ଲାଗୁଛି ଦେଖିଲା ବେଳେ ସବୁ କିଛି।
ତ ଯେମିତି ଆମେ ଅନ୍ୟ ଧାନ କରୁଥିଲେ, ଯେତିକି ବି ତାର ଦାନା ସଂଖ୍ୟା ଥିଲା ତାଠୁ ଅଧିକା ରହୁଛି ଆଉ ଭରପୁର ରହୁଛି, ଆଉ ଲାଗୁଛି ଅନ୍ୟ ଧାନ ଅପେକ୍ଷା ଏ ଧାନରେ ଟିକେ ଅଧିକା ଓଜନ ଆସିବ ବୋଲି।
ପାଇବି ବୋଲି ଭାବୁଛି ଆଜ୍ଞା।
ତ ଯେତେବେଳେ ଅମଳ ହେବ ସେତେବେଳେ ଆମେ ଜାଣିପାରିବା କେତେ କ'ଣ ଆସୁଛି।
ଆସୁଛି। ଏବେ ତ ଜଣା ପଡୁଛି ଅଧିକା ହେବ ବୋଲି ତ ଆଶା ରହୁଛି।
ରହୁଛି। ଧନ୍ୟବାଦ ସାର୍।
ହଁ।